ଚଳିତ ବର୍ଷ ଏକା ସାଙ୍ଗରେ ପଡ଼ିବ ଦଶହରା ଭସାଣି, ପୁଣି ମହରମ ପର୍ବ। ଉଭୟ ପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ତୟାର ପୋଲିସ। ଏଥିପାଇଁ କଟକ କମିଶନରେଟ୍ ପୋଲିସର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଯେଉଁସବୁ ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି, ସେହି ଅଞ୍ଚଳରେ ଉଭୟ ହିନ୍ଦୁ ଓ ମୁସଲମାନଙ୍କୁ ନେଇ ଏସ୍ପିଓ ଗଠନ କରାଯିବ, ଯେଉଁଥିରେ ଉଭୟ ପକ୍ଷର ଭଲେଣ୍ଟିୟର ରହିବେ। କିଭଳି ଉଭୟ ପର୍ବ ଶୃଙ୍ଖଳିତ ହେବ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦେବେ ନେଇ ଆଲୋଚନା ମଧ୍ୟ କରାଯାଇଛି। ବୈଠକରେ ବିଭିନ୍ନ ଅଞ୍ଚଳର ମୁସଲମାନ ମୁରବୀ, ଶାନ୍ତି କମିଟି, ପୂଜା କମିଟି ଓ ସହରର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଉଭୟ ପର୍ବ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ଅଧିକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
କଟକ ଏଭଳିଆ ଗୋଟେ ଜାଗା, ଏ ସବୁ ଧର୍ମର ଭାଇମାନେ ଥାଇକିରି ଇଏ ଗୋଟେ ଦିଗ୍ଦର୍ଶନ ଦଉଛି ବିଶ୍ୱକୁ ଯେ ଏଠୁ କଟକରୁ ମାନେ ଅନ୍ୟମାନେ ଶିଖୁଛନ୍ତି ଯେ ଆମେ ସବୁ ଧର୍ମର ଭାଇମାନେ ସବୁ ପ୍ରକାର ପର୍ବକୁ ଆମେ ପାଳନ କରି ଏକାଠି ଗୋଟେ ଭାଇଚାରା ହିସାବରେ କାନ୍ଧରେ କାନ୍ଧ ମିଶେଇକିରି ଯାଉଛେ ଆଉ ସବୁ ପର୍ବ ପାଳନ କରୁଛେ। ଇଏ ଗୋଟେ କଟକର ହଉଛି ନିଆରା ଜିନିଷ।
कटक शहर तो एक अमन और शांति का शहर है, 1200 बरस का शहर है। इसमें कोई भेदभाव नहीं है, ना कोई फीलिंग नहीं है। यहाँ मुसलमान हिंदू सब एक साथ रहते हैं, एक साथ एक दूसरे के साथ में भी मदद करते हैं, मिलते हैं, जुलते हैं। और ये मुझे उम्मीद है कि ये भी इस साल खुशी हंसी से होगा।
हमारे ये बरस दुर्गा पूजा और ये मुहर्रम और दुर्गा ପୂଜାର ଦଶମୀ जो ହେଉଛି ସେ ଗୋଟେ ସାଙ୍ଗରେ ପଡ଼ୁଛି ପାଖାପାଖି। ତ ଆମେ ସେ ପାଇଁ ଦୁଇ କମ୍ୟୁନିଟିର ମିଟିଂ ଡାକିଥିଲୁ କି ସବୁ ଶାନ୍ତି ଶୃଙ୍ଖଳାରେ ସରୁ और ଆମେ ଭଲରେ ଏ ଯେଉଁ ପର୍ବ ଆସୁଛି ତାଙ୍କୁ ଆମେ ପାଳନ କରିବା, ସେଇ ପାଇଁ କଥାବାର୍ତ୍ତା ହେଇଛୁ और ଆମେ ଆଶା କରୁଛୁ କି ବହୁତ ଭଲରେ ଏସବୁ ସରିବ।